40 ବର୍ଷ ତଳର ପୁସ୍ତକରେ ଥିଲା କରୋନା ଭାଇରସର ଭବିଷ୍ୟବାଣୀ। କରୋନା ଭାଇରସର ପ୍ରକୋପ ଚୀନ ସମେତ ସାରା ଦୁନିଆରେ ଆତଙ୍କ ସୃଷ୍ଟି କରିଛି। ଏହାର ଘେରକୁ ଆସି ଅନେକ ଲୋକ ମୃତ୍ୟୁବରଣ କରିସାରିଲେଣି। ଏହାଛଡ଼ା 70,000ରୁ ଅଧିକ ଲୋକ କରୋନା ଭାଇରସ ଘେରକୁ ଆସି ସଂକ୍ରମିତ ହୋଇଛନ୍ତି। ଅନ୍ୟପକ୍ଷରେ ଏହି କାଳରେ କରୋନା ଭାଇରସକୁ ନେଇ ଏମିତି ଏକ ଖୁଲାସା ହୋଇଛି, ଯାହା ଉପରେ ବୈଜ୍ଞାନିକମାନେ ବି ଚକିତ ହୋଇଯାଇଛନ୍ତି। ସୋସିଆଲ ମିଡିଆରେ ଏକ ନଭେଲ ଭାଇରାଲ ହୋଇଛି। ଏହି ନଭେଲରେ ଦାବି କରାଯାଇଛି କି 40 ବର୍ଷ ତଳେ ଜଣେ ଲେଖକ ନିଜ ପୁସ୍ତକରେ କରୋନା ଭାଇରସର ଭବିଷ୍ୟବାଣୀ କରିଥିଲେ। ସେ ତାଙ୍କର ଏହି ପୁସ୍ତକରେ ପ୍ରଥମ ଥର କରୋନା ନାମକ ଶବ୍ଦ ଉଲ୍ଲେଖ କରିଥିଲେ। ଏହି ପୁସ୍ତକଟି ଏକ ଥ୍ରିଲର ଉପନ୍ୟାସ। ଏହାର ନାମ ଦ ଆଇଜ୍ ଅଫ୍ ଡାର୍କନେସ୍। ପୁସ୍ତକକୁ ବର୍ଷ 1981ରେ ଡିନ୍ କୁଣ୍ଟାଚ୍ ଲେଖିଥିଲେ। ସେହି ପୁସ୍ତକରେ ଉହାନର 400 ନାମକ ଏକ ଭାଇରସର ନାମ ଉଲ୍ଲେଖ କରିଥିଲେ। ପୁସ୍ତକରେ ଏହି ଭାଇରସକୁ ପ୍ରୟୋଗଶାଳାରେ ଏକ ଅସ୍ତ୍ର ଭାବେ ଉପଯୋଗ କରିବାକୁ କୁହାଯାଇଥିଲା। ଏହାକୁ ନେଇ ଏବେ ଲୋକମାନେ ଲଗାତାର ଭାବେ ଟ୍ୱିଟ୍ କରୁଛନ୍ତି। ଲୋକମାନେ ଉପନ୍ୟାସରେ ଲେଖାଯାଉଥିବା ଲାଇନ୍ ସେୟାର କରୁଛନ୍ତି, ଯେଉଁଥିରେ କି ଉହାନର 400 ଭାଇରସର ନାମ ଉଲ୍ଲେଖ ରହିଛି। ପୂର୍ବ କେନ୍ଦ୍ରମନ୍ତ୍ରୀ ମନୀଷ ତିୱାରୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ପୁସ୍ତକର ସେ ପୃଷ୍ଠାକୁ ସେୟାର କରିଛନ୍ତି। ଏହି ପୁସ୍ତକ ସାମ୍ନାକୁ ଆସିବା ପରେ ବୈଜ୍ଞାନିକ ବି ଚକିତ ହୋଇପଡ଼ିଛନ୍ତି। ପୁସ୍ତକରେ ଲେଖାଯାଇଥିବା କଥାକୁ ଲୋକମାନେ ଏବେ ବର୍ତ୍ତମାନର ଘାତକ କରୋନା ଭାଇରସ ସହିତ ଯୋଡ଼ୁଛନ୍ତି। Bureau report, Metro TV.
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217, ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।